ଜୟ ଜଗନ୍ନାଥ। ନମସ୍କାର ମୋର ଭାଇ ଓ ଭଉଣୀମାନେ ତଥା ମଉସା ମାଉସୀମାନେ। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆମର ଯେଉଁ ଆମ ଅଲ୍ ଓଡ଼ିଶା, ଓଡ଼ିଶା ସାରା ଯେଉଁ କୃଷକ ଆମର ଅଛନ୍ତି, କୃଷକମାନଙ୍କର କୃଷକ ଓଡ଼ିଶାରେ ଯେଉଁ ରେଜିଷ୍ଟ୍ରେସନ୍ କରୁଅଛନ୍ତି, ସେମାନଙ୍କର ଷ୍ଟାଟସ୍ ଗୁଡ଼ିକ କିପରି ଜାଣିପାରିବେ? ଯେକୌଣସି ସ୍ଥାନେ ମଧ୍ୟ କିଏ ମୋବାଇଲରେ ହେଉ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ହେଉ କିମ୍ବା ଡେସ୍କଟପ୍ ମାଧ୍ୟମରେ ହେଉ କିମ୍ବା CSC ସେଣ୍ଟରରେ ମଧ୍ୟ ଆପଣମାନେ କୃଷକ ଓଡ଼ିଶାରେ ପୋର୍ଟାଲରେ ଆପଣ ନିଜର ନାମ ଗୁଡ଼ାକ ପଞ୍ଜୀକରଣ କରୁଛନ୍ତି, ନିଜର ଆଧାର କାର୍ଡ଼, ପାସବୁକ୍, ଜମି ପଟ୍ଟା ଏମିତି ଫଟୋ ମଧ୍ୟ ଏମିତି ଦେଇକି ମାନେ ରେଜିଷ୍ଟ୍ରେସନ୍ କରାଉଛନ୍ତି। କିନ୍ତୁ ସେଗୁଡ଼ିକ ସଠିକ୍ ଭାବରେ ରେଜିଷ୍ଟ୍ରେସନ୍ ହୋଇଛି ନା ନାହିଁ କିମ୍ବା ଆପଣମାନଙ୍କର ଆଧାର କାର୍ଡ଼ଟା କୃଷକ ପୋର୍ଟାଲରେ, କୃଷକ ଓଡ଼ିଶା ପୋର୍ଟାଲରେ ଅନ୍ତର୍ଭୁକ୍ତ ହୋଇଛି ନା ନାହିଁ, ସେଗୁଡ଼ିକ ଆପଣ ଚାହିଁଲେ ନିଜ ମୋବାଇଲ ମାଧ୍ୟମରେ ମଧ୍ୟ ଦେଖିପାରିବେ। ତ ତେଣୁକରି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏଇ ଭିଡ଼ିଓଟାକୁ ପୁରା ବା ଫୁଲ୍ ନିଶ୍ଚୟ ଭାବରେ ଦେଖନ୍ତୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଯଦି ଆପଣମାନେ ନିଜେ ଯଦି ଚାହିଁବେ, ନିଜର ମୋବାଇଲର ଯେଉଁ ଆଣ୍ଡ୍ରଏଡ଼୍ ମୋବାଇଲ ଅଛି, ସେଇ ମୋବାଇଲରେ ଯଦି କୃଷକ ପୋର୍ଟାଲକୁ ଆସି ଆପଣମାନଙ୍କର ଯେଉଁ ନିଜର ଲୋକ ଅଛନ୍ତି, ସେମାନଙ୍କର କୃଷକ ପୋର୍ଟାଲରେ ଅନ୍ତର୍ଭୁକ୍ତ ହୋଇଛନ୍ତି କି ନାହିଁ, ସେଇଟା ଯଦି ଜାଣିବାକୁ ଚାହିଁବେ, ତାହେଲେ ଏମିତି krusakaodisha.gov.in ଏମିତି ଟାଇପ୍ କରିବାକୁ ପଡ଼ିବ। ଯେହେତୁ ଦେଖନ୍ତୁ, ଏଠି ଆମର ଆଣ୍ଡ୍ରଏଡ଼୍ ମୋବାଇଲର ସେଇ କ୍ରୋମ୍ ବ୍ରାଉଜର୍ ଏମିତି ଟାଇପ୍ କଲି ମୁଁ। ତାପରେ ଦେଖନ୍ତୁ, ଏଠି ଆମେ କୃଷକ, ଦେଖ, କୃଷକ ଓଡ଼ିଶା ଏମିତି ପୋର୍ଟାଲରେ ମୁଁ ଟାଇପ୍ କରିକି ଲଗ୍ଇନ୍ କଲି। ତାପରେ ଦେଖନ୍ତୁ, ଏଠି ଅଛି କୃଷକ ଓଡ଼ିଶା ଯେଉଁ ଅଛି, ଆପଣ ଏଠି ଦେଖିପାରୁଥିବେ, ଏଠି ଅଛି କୃଷକ ଓଡ଼ିଶା। ଏଟାକୁ ଆପଣ ଏମିତି ତଲେ ମଧ୍ୟ ଲଗ୍ଇନ୍ ଅଛି, ଲଗ୍ଇନ୍ ମଧ୍ୟ କରିପାରିବେ କିମ୍ବା ଏଠି ଆପଣ ଏମିତି ୟାକୁ ଏମିତି କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖନ୍ତୁ, ତୁମର ସ୍ଥିତି ଜାଣ କିମ୍ବା ପଞ୍ଜୀକରଣ ବା ଲଗ୍ଇନ୍ ଅଛି। ଯଦି ଆପଣମାନେ ନୂଆ ନୂତନ କରି ସେଥିରେ ଅନ୍ତର୍ଭୁକ୍ତ ହେବାକୁ ଚାହୁଁଛନ୍ତି ବା କୃଷକ ପୋର୍ଟାଲରେ ଆପଣ ନିଜର ନାମ ଗୁଡ଼ିକ, ନିଜର ପଟ୍ଟା, ନିଜର ପାସବୁକ୍ ଡିଟେଲ୍ସ ସବୁ ଦେବା ପାଇଁ ଚାହୁଁଥିବେ ବା ପଞ୍ଜୀକରଣ କରିବାକୁ ଚାହୁଁଥିବେ, ତାହେଲେ ଆପଣ ଏଠି ଏଣ୍ଟର ଆଧାର ନମ୍ବରରେ ଆପଣ ନିଜର ଆଧାର ନମ୍ବର ଦେଇକି ଆପଣ ଲଗ୍ଇନ୍ କରିପାରିବେ ଓ ନିଜେ ନିଜର ପାସବୁକ୍ ଅପଡ଼େଟ୍ ଗୁଡ଼ାକ ଦେଇକି ଆପଣ ଅନ୍ତର୍ଭୁକ୍ତ ହୋଇପାରିବେ। ଆଉ ଆପଣ ଯଦି ମନେକର ଅନ୍ୟଠାରୁ ସେଇ କୃଷକ ପୋର୍ଟାଲରେ ନିଜର ନାମ ଗୁଡ଼ିକ ପଞ୍ଜୀକରଣ କରାଇଛନ୍ତି, ତାହେଲେ ଆପଣ କିପରି ଭାବରେ ସେଟା ଦେଖିବେ? ଦେଖନ୍ତୁ, ଏଠି ତୁମର ସ୍ଥିତି ଜାଣ ଏଠି ଯେଉଁ ଅଛି, ଏଠାରେ ଆପଣମାନଙ୍କର ଏଇଟା ଆପଣ ଦେଖିପାରୁଥିବେ। ଏଇ ଯେଉଁ ଅଛି, ଏଥିରେ ଆପଣ ଯେଉଁମାନଙ୍କର ଆଧାରର ଷ୍ଟାଟସ୍ ଗୁଡ଼ିକ, କୃଷକ ପୋର୍ଟାଲର ଷ୍ଟାଟସ୍ ଗୁଡ଼ିକ ଜାଣିବାକୁ ଚାହୁଁଥିବେ, ସେମାନେ ଏଠି ନିଜର ଆଧାର ନମ୍ବର ଏମିତି ଟାଇପ୍ କରିବାକୁ ପଡ଼ିବ। ତାପରେ ଯାଞ୍ଚ କରନ୍ତୁ ଏଠି ଅଛି। ତ ଆପଣମାନଙ୍କୁ ଏଠି ମୁଁ ଦେଖାଇ ଦେଉଛି କିପରି ଭାବରେ ଆପଣ ମାନେ ଆପଣଙ୍କର ଷ୍ଟାଟସ୍ ଜାଣିପାରିବେ। ଯେହେତୁ ମୁଁ ମଧ୍ୟ ଏଟାକୁ ବର୍ତ୍ତମାନ ଲାଇଭ୍ ଦେଖାଇବାକୁ ଚାହୁଁଛି, ତ ଆମେ ଯେକୌଣସି ଜଣଙ୍କର ଗୋଟିଏ ଆଧାର କାର୍ଡ଼ଟାକୁ ଆମକୁ ଆଣିବାକୁ ପଡ଼ିବ।